ଏଠି କଣ କରିବି?
ଜିଲ୍ଲା ଟ୍ରକ୍ ଟ୍ରାକ୍ଟର ଖାଦାନ ମାଲିକ ଏକତା ଜିନ୍ଦାବାଦ। ଜିଲ୍ଲା ଟ୍ରକ୍ ଟ୍ରାକ୍ଟର ଖାଦାନ ମାଲିକ ଏକତା ଜିନ୍ଦାବାଦ।
ଦୁଃଖଦାୟକ ଘଟଣା ଏଇ ଯେ କେ ଫର୍ମ ଅରିଜିନାଲ ଆଉ ଡୁପ୍ଲିକେଟ, ଏଇଟା ଆମେ କେମିତି ଜାଣିବା? ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଗୋଟେ କେ ଫର୍ମ, ଯାଜପୁର ଡିଷ୍ଟ୍ରିକ୍ଟ ପାଇଁ ଗୋଟେ କେ ଫର୍ମ, ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ କେ ଫର୍ମ, ନା ଓଡ଼ିଶା ପାଇଁ ଗୋଟେ କେ ଫର୍ମ? ନିୟମଟା ସମସ୍ତଙ୍କ ପାଇଁ ଅଲଗା ଅଲଗା ଲାଗୁ। ଆମେ ତେଣୁ ସେଟା ଜାଣିବା ପାଇଁ ଆଜି ପ୍ରଶାସନଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ପ୍ରଶାସନ ଦୟା କରିକି ଆମକୁ ଜଣାନ୍ତୁ। ଏବଂ ପ୍ରଶାସନ ଭାବୁଥିବେ ତାଙ୍କ ଏଗନେଷ୍ଟର ଆମେ ଆଜି ଲଢ଼େଇ କରୁଛେ, ଜମା ନୁହଁ, ଭୁଲ କଥା। ଆମେ ପ୍ରଶାସନ ଏଗନେଷ୍ଟର ଲଢ଼େଇ କରୁନେ, ଆଜି ଆମ ପେଟ ପାଇଁ ଆମେ ଲଢ଼େଇ କରୁଛେ ଏବଂ ସରକାରକୁ ଜଣାଇ ଦଉଛେ, ସରକାର ତୁମେ ଜାଣିନିଅ ଆମର ଷ୍ଟ୍ରେନ୍ଥ କେତେ ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ମୁଁ ମହାସଂଘର ସଭାପତି କାର୍ତ୍ତିକ ଚନ୍ଦ୍ର ପ୍ରଧାନ। ପ୍ରତିବାଦ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଆମେ ପ୍ରଶାସନଙ୍କ ଏଗନେଷ୍ଟର କୌଣସି ପ୍ରତିବାଦ କରୁନୁ, ସରକାରଙ୍କୁ ଜଣାଉଛୁ ସରକାର ଏମିତି ଲାଇନ୍ କରନ୍ତୁ, ଆମେ ଯେଉଁ ବାଲି କି ଚିପ୍ସ କି ମୁରମ ତାର କେ ଫର୍ମ ପ୍ରତି ଗାଡ଼ିର କେମିତି ପାଇବା ତା ବନ୍ଦୋବସ୍ତ କରନ୍ତୁ। ଯେମିତି ୱେବିଲ୍ ସିଷ୍ଟମ୍ ଅଛି ସେମିତି କେ ଫର୍ମ ସିଷ୍ଟମ୍ ହେଉ। ତେଣୁ ଆମେ ସେଇଥିପାଇଁ ପ୍ରତିବାଦ କରୁଛୁ। କିନ୍ତୁ ଯେଉଁମାନେ ଚୋରି କରୁଛନ୍ତି ଆମେ ତାକୁ କୌଣସି ପ୍ରକାର ସାହାଯ୍ୟ କରୁନାହିଁ। ଆମେ ଚୋର ନୁହଁ, କିନ୍ତୁ ପ୍ରତି କ୍ଷେତ୍ରର ଆମ ଗାଡ଼ି ଧରିକି ତହସିଲଦାର ମହୋଦୟ ହୁଅନ୍ତୁ, ପୋଲିସ ସାର୍ ମାନେ ହୁଅନ୍ତୁ, ଗାଡ଼ି ଧରିକି କୋର୍ଟ ଦେଉଛନ୍ତି, କେସ୍ ଦେଉଛନ୍ତି, ଡ୍ରାଇଭରକୁ କେସ୍ କରୁଛନ୍ତି। ତେଣୁ ଆମର ଗାଡ଼ି ଚଲାଇବା ପାଇଁ ଡ୍ରାଇଭର ବି ମିଳୁନାହାନ୍ତି, ମାଲିକ ବି ଡରିଲେଣି ଯେ ଆମେ ଗାଡ଼ି ଚଲାଇ ପାରିବୁ ନାହିଁ। ତେଣୁ ଆମେ କହୁଛେ ଆମେ ଜେନ୍ୟୁନ୍ ଉପରେ ଗାଡ଼ି ଚଲାଇବୁ, କେଉଁ ପରିପ୍ରେକ୍ଷୀରେ ଚଲାଇବୁ, କେ ଫର୍ମ କେମିତି ମିଳିବ ତାର ବନ୍ଦୋବସ୍ତ କରନ୍ତୁ ପ୍ରଶାସନ। କେ ଫର୍ମ ତହସିଲଦାର ମହୋଦୟ ଦେଉଛନ୍ତି, ସୁବିଧା ତାଙ୍କ ପାଖରେ ଥିବ, ଯେହେତୁ ଆମେ ଜାଣିନୁ। ଆମେ କହୁଛୁ ପ୍ରତି ଗାଡ଼ିର କେ ଫର୍ମ ଦିଅନ୍ତୁ ଆମକୁ, ପ୍ରତି ଗାଡ଼ିର ଆମେ ନେଇକି ଆସିବୁ। ଯେହେତୁ ଆମ ବାଲେଶ୍ୱର ଜିଲ୍ଲାର ବାଲି ନାହିଁ, ଚିପ୍ସ ନାହିଁ, ଆମେ ଯାଇକି ଓଡ଼ିଆ କାଟଣୀ ଚଣ୍ଡିଖୋଲ ଆଡ଼ୁ ଚିପ୍ସ ବହୁଛୁ ଏବଂ ସେଠୁ ଆମେ କେ ଫର୍ମ ନେଇକି ଆସୁଛୁ। କେ ଫର୍ମ ଆଣିବା ପରେ ଭଦ୍ରକ ପାର ହେଉଛି, ଯାଜପୁର ପାର ହେଉଛି, ଚଣ୍ଡିଖୋଲ ପାର ହେଉଛି, 100% ଜେନ୍ୟୁନ୍। କିନ୍ତୁ ସିମୁଳିଆ ପାଖରୁ ଷ୍ଟାର୍ଟ ହେଉଛି, ଏଇଟା ଡୁପ୍ଲିକେଟ୍। ତେଣୁ କେଉଁ ପରିପ୍ରେକ୍ଷୀରେ ଡୁପ୍ଲିକେଟ୍ ହେଉଛି ଆମେ ଜାଣୁନାହିଁ। ଏବଂ କାଲିକାର ବି କାଲି ଗୋଟେ ଦିନର ଏଭିଡେନ୍ସ କହୁଛି, କାଲି ସିମୁଳିଆ ଯେତେବେଳେ ଗାଡ଼ି ଅଟକେଇଲେ, ଅଟକିବା ପରେ ତହସିଲଦାର ମହୋଦୟ ଡରେଇଲେ ମାଲିକକୁ ଯେ ମୁଁ ଥାନାକୁ ଦେଇଦେମି, ଆରଟିଓକୁ ଦେଇଦେମି, ନହେଲେ ଫାଇନ୍ ଦେ 20,000 ଟଙ୍କା। ସଙ୍ଗେ ସଙ୍ଗେ ସେ ଗାଡ଼ି ମାଲିକ ଦୌଡ଼ିକି ଫାଇନ୍ ଦେଲା ଡରିକି। ଦେବା ପରେ ଆସିକି ସବ୍ କଲେକ୍ଟର ମହୋଦୟଙ୍କୁ ଦେଖା କଲେ ଯେ ସାର୍, ଏ ଗାଡ଼ି ଏଇଟା ଏ ପରମିଟ୍ଟା ଜେନ୍ୟୁନ୍ ନା ଡୁପ୍ଲିକେଟ୍? ସବ୍ କଲେକ୍ଟର ମହୋଦୟ କହିଲେ ନା ଏଇଟା ଜେନ୍ୟୁନ୍। ନା ତୁମେ କାହିଁକି 20,000 ଟଙ୍କା ଫାଇନ୍ ଦେଲ? ନା ଆପଣଙ୍କୁ ଆମକୁ ଧମକେଇଲେ ଯୋଗୁଁ ଆମେ ଡରିକି ଆଜ୍ଞା ଫାଇନ୍ ଦେଇଛୁ। ନା ଆଉ ସେକେଣ୍ଡ ଟାଇମ୍ ହେବନି, ମୋତେ ଜଣାଇବ। ତେଣୁ ଆପଣ ମୋତେ କୁହନ୍ତୁ, ପ୍ରତି ମୁହୂର୍ତ୍ତରେ ଆମେ କଲେକ୍ଟର ସବ୍ କଲେକ୍ଟରକୁ ଜଣାଇ ପାରିବା କି? ଯେହେତୁ ତହସିଲଦାର ମହୋଦୟ ଅଛନ୍ତି, ସେଇଟା ଜେନ୍ୟୁନ୍, ସେ ଆଗେ ଇନକ୍ୱାରି କରିବା କଥା, ଅଧଘଣ୍ଟା ଗାଡ଼ି ରିଟର୍ଣ୍ଣ କରିବା କଥା, ଘଣ୍ଟାଟେ ପରେ ପଚାରିବା କଥା କେଉଁ ଖାଦାନରୁ ଆସିଛି ଏବଂ ସେ ତହସିଲଦାର କେଉଁଠି। ଆଜିକାଲି ତ ଅନଲାଇନ୍ ସିଷ୍ଟମ୍, କେଉଁ ତହସିଲଦାର ଅଛନ୍ତି, କେଉଁ ମହୋଦୟ ସବ୍ କଲେକ୍ଟର ଅଛନ୍ତି, ସେ ପଚାରି ପାରିଥାନ୍ତେ। ତ ସେତିକ ନ ପଚାରିକି ସେ ତୁରନ୍ତ ଫାଇନ୍ କରୁଛନ୍ତି। ଆମେ ଚାହୁଁଛୁ ଆମେ ନ୍ୟାୟର ଗାଡ଼ି ଚଲେଇବୁ, ଜେନ୍ୟୁନ୍ ଉପରେ ଚଲେଇବୁ, ଆମକୁ କେ ଫର୍ମ ପ୍ରତି ଗାଡ଼ିର ଦିଆଯାଉ ଏବଂ ବାଲେଶ୍ୱର ଜିଲ୍ଲାର ସବୁ ଖଣି ଖାଦାନ ଖୋଲାଯାଉ ଏବଂ ମାଲିକମାନେ ଯେଉଁ ଜନସାଧାରଣ ବି କେମିତି ଶସ୍ତାର ପାଇବେ। ବର୍ତ୍ତମାନ ତ ଗୋଟେ ଟ୍ରାକ୍ଟରର ଭଡ଼ା ହେଲାଣି ବାଲି 6000 ଟଙ୍କା। ତେଣୁ ମାଲିକ ବି ଜନସାଧାରଣ ବି ବାଲି ନେଉନାହାନ୍ତି, ବିଜନେସ୍ ଚାଲୁନି। ଯେମିତି ଗୋଟେ ବସ୍ ନେଲେ ପରମିଟ୍ ସରକାର ଦେବା ପାଇଁ ବାଧ୍ୟ, ସେମିତି ଟ୍ରକ୍ ଯେମିତି ଶହ ଶହ ସଂଖ୍ୟାରେ ବିକ୍ରି ହେଉଛି, ବେକାରୀ ବଢ଼ୁଛି, ସେଇଥିପାଇଁ ଟ୍ରକ୍ ବେପାର କରୁଛନ୍ତି। ତେଣୁ ତାଙ୍କୁ ଯେଉଁ ଖାଦାନ ଆମର ଅକ୍ସନ୍ ହେଉଛି ସେଠି କେ ଫର୍ମ ଜେନ୍ୟୁନ୍ ଦିଆଯାଉ। ଆମେ 10 ଟ୍ରିପ୍ ଜାଗାରେ 2 ଟ୍ରିପ୍ କରୁ, କିନ୍ତୁ ଜେନ୍ୟୁନ୍ କାମ କରିବୁ, କେବେ ଇଞ୍ଜିନିୟର କାମ କରିବା ପାଇଁ ଆମେ ଚାହୁଁଛୁ।
ସଭ୍ୟବୃନ୍ଦ, ତାଙ୍କ ସଭାପତି ସ୍ୱାଧୀନ ମତ ରଖିବେ। ଜବରଦସ୍ତି ଧରିଛନ୍ତି।